ଏମିତି ବହୁତ କମ ଜଣ ଥିବେ ଯେଉଁମାନେ କ୍ରିକେଟ ଜଗତର ମେଜିସିଆନ ସ୍ପିନର ସେନ୍ ୱାର୍ଣ୍ଣଙ୍କୁ ଜାଣିନଥିବେ। ସ୍ପିନ ବୋଲିଂର ଯାଦୁଗର କୁହାଯାଉଥିବା ସେର୍ଣ୍ଣ ଓାର୍ଣ୍ଣ ମାର୍ଚ୍ଚ ୪ ତାରିଖ ୨୦୨୨ରେ ଇହଧାମ ତ୍ୟାଗ କରିଛନ୍ତି। ଥାଇଲ୍ୟାଣ୍ଡରେ ହୋଲିଡେ ସ୍ପେଣ୍ଡ କରୁଥିବା ସମୟରେ ହୃଦଘାତରେ ପଡ଼ି ସେ ମୃତ୍ୟୁବରଣ କରିଥିଲେ। ଏହି ଖବର ଶୁଣି କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଭାରତ ଏବଂ ଶ୍ରୀଲଙ୍କା ଦଳ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ଶୃଙ୍ଖଳାରେ ମଧ୍ୟ ତାଙ୍କ ପାଇଁ ୨ ମିନିଟର ଶାନ୍ତି ପ୍ରାର୍ଥନା କରାଯାଇଥିଲା ଏବଂ ଅନେକ ଦିଗ୍ଗଜ ଖେଳାଳି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି। ଆଜିର ଏପିସୋଡରେ କଥା ହେବା ମେଜିସିଆନ ସ୍ପିନର ସେନ୍ ୱାର୍ଣ୍ଣଙ୍କ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ୧୩ ଅଗଷ୍ଟ ୧୯୬୯ରେ ଜନ୍ମଗ୍ରହଣ କରିଥିବା ସେନ୍ ୱାର୍ଣ୍ଣ ୧୯୯୨ରୁ ୨୦୦୭ ଯାଏଁ ଅଷ୍ଟ୍ରେଲିଆ ଦଳ ପାଇଁ ଏକ ମହାନ ଲେଗ୍ ସ୍ପିନର ବୋଲର ସାବ୍ୟସ୍ତ ହୋଇଥିଲେ। ସେ ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ବିରୁଦ୍ଧରେ ସିଡନୀରେ ଖେଳିଥିଲେ। ସେ ସମୟରେ ତାଙ୍କର ଓଜନ ୯୭ କେଜି ରହିଥିଲା। ୧୯୯୩ରେ ଖେଳାଯାଇଥିବା ଏସେଜ୍ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡର ମାଇକ୍ ଗେଟିଂସକୁ ଏମିତି ଏକ ବଲ୍ରେ ଆଉଟ୍ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବଲ୍ ଅଫ୍ ସେଞ୍ଚୁରୀ ନାମରେ ନାମିତ ହୋଇଥିଲା। ସେନ୍ ୱାର୍ଣ୍ଣ ୧୯୯୯ରେ ହୋଇଥିବା ବିଶ୍ୱକପ୍ରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର ଭାବରେ ସାବ୍ୟସ୍ତ ହୋଇଥିଲେ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ଟ୍ରଫି ନିଜ ନାଁରେ କରିଥିଲା। କ'ଣ ଆପଣ ଜାଣିଥିଲେ ଯେ ସେନ୍ ୱାର୍ଣ୍ଣଙ୍କ ଦୁଇ ଆଖିର ରଙ୍ଗ ମଧ୍ୟ ଅଲଗା ଅଲଗା? ରିଟାୟାରମେଣ୍ଟ ପରେ ସେ କେବଳ ନିଜ ଫାଉଣ୍ଡେସନ ଉପରେ ଧ୍ୟାନ ଦେଇଥିଲେ, ଯାହା ଗମ୍ଭୀର ଭାବରେ ମାନସିକ ରୋଗୀଙ୍କୁ ସାହାଯ୍ୟ କରୁଥିଲା। ୧୯୯୫ରେ ଜଣେ ବୁକିକୁ ପିଚ୍ ବିଷୟରେ ଇନଫର୍ମେସନ୍ ଦେବାରୁ ତାଙ୍କୁ ମୋଟା ଆକାରର ଜରିମାନା ମଧ୍ୟ ଦେବାକୁ ପଡ଼ିଥିଲା। ସେନ୍ ୱାର୍ଣ୍ଣଙ୍କ ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟରରେ ସେ ୧୪୫ଟି ଟେଷ୍ଟ ମ୍ୟାଚ୍ ଖେଳି ୭୦୮ଟି ୱିକେଟ୍ ନେଇଥିବା ବେଳେ ଏକଦିନିଆ ମ୍ୟାଚ୍ରେ ୧୯୪ଟି ମ୍ୟାଚ୍ ଖେଳି ୨୯୩ଟି ୱିକେଟ୍ ନେଇଥିଲେ। ଏମିତି ମହାନ କ୍ରିକେଟରଙ୍କ ମୃତ୍ୟୁ ହୃଦଘାତରେ ୫୨ ବର୍ଷ ବୟସରେ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।